ହ୍ୟାଲୋ ଫ୍ରେଣ୍ଡସ୍, କାଲି ଆମେ ଯେଉଁ ଅର୍ଡ଼ର କରିଥିଲୁ ସବୁ ସାମାନ ଇନଷ୍ଟାକାର୍ଟରେ, ଆଉ ଆସିଯାଇଛି। ତ ମୁଁ କେତେ ଶାଗ ମଗେଇଛି ଦେଖନ୍ତୁ। ମୋତେ ଶାଗ ବହୁତ ପସନ୍ଦ, ସେଥିପାଇଁ ଶାଗ ଅଧିକ ମଗେଇଛି। କିନ୍ତୁ ଗୋଟେ ଶାଗ ଡବଲ ପଳେଇ ଆସିଛି। ଆଉ ଗୋଟେ ଶାଗ ମଗେଇଥିଲି, ସେଇଟା ନଥିଲା। ତ ଦେଖାଉଛି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି, ଟିକେ ଟିକେ ଖାଲି ଦେଖେଇ ଦଉଛି। ସବୁବେଳେ ଏବେ ଆସିବା, ମାନେ ଭେଜିଟେବଲ୍ ଆସିବା ବହୁତ ଡିଫିକଲ୍ଟ ହେଇଗଲାଣି। ତ ଗୋଟେ ଦିନରେ କିନ୍ତୁ ଆସିଗଲା ଆମର, ନହେଲେ ବହୁତ ଟାଇମ୍ ଲଗାଏ। ଆଉ ଦେଖନ୍ତୁ, ଦେଖାଉଛି ଶାଗର ମୋର ଥାଳି, କେତେ ଶାଗ। ପରିବା ବିକିବେ ଆସନ୍ତୁ, କୋଉ ପରିବା କିଣିବାକୁ କିଣିବେ ଆସନ୍ତୁ ମୋ ପାଖକୁ, ପରିବା ନେଇକି ଯିବେ। ଶାଗ ଆଣିଛି, ସୋରିଷ ଶାଗ। ଏଇଠି ମିଳେ ସୋରିଷ ଶାଗ, ଆମେରିକାରେ ବି ସୋରିଷ ଶାଗ ମିଳେ। ଏଇଟା ହେଲା ଧନିଆ, ଧନିଆ ଆଣିଛି, ଧନିଆ ଟିକେ ବି ନଥିଲା। ସୋରିଷ ଶାଗ, ପାଳଙ୍ଗ ଶାଗ, ବିଟରୁଟ ଶାଗ। ଏଟାରେ ବିଟରୁଟ ଅଛି ଆଉ ଶାଗ ବି। ଆଉ ଦେଖନ୍ତୁ ଫୁଲକୋବି ଦିଟା। ଆମେରିକାରେ ନା ଫୁଲକୋବି ଅଧିକ ଟଙ୍କା ଥାଏ, ଗୋଟେ ଓଜନ କରୁ କରୁ ସେ ପାଞ୍ଚ ପାଞ୍ଚ ନାହିଁ, ତାଠୁ ଅଧିକ ଡଲାର ପଳେଇ ଆସେ। ତ ଫୁଲକୋବି ଦିଟା ଆଣିଛି, ପତ୍ରକୋବି ଗୋଟେ। ଆଉ ଆମେରିକାରେ ପତ୍ରକୋବି ସବୁବେଳେ ଶସ୍ତା, ଫୁଲକୋବି ସବୁବେଳେ ଅଧିକ ଟଙ୍କା। ଇଣ୍ଡିଆରେ ବି ବୋଧେ ସେମିତି। ତ ବିନ୍ସ, ମତେ ବିନ୍ସ ଏଇଠୁ ପସନ୍ଦ ନାହିଁ, ମୁଁ ସେଥିପାଇଁ ଅଧିକାଂଶ ଆଣେନି, କିନ୍ତୁ ଏବେ ଆଣିବାକୁ ପଡୁଛି। ଆଉ କିଛି ପରିବା ନ ମିଳିଲେ ସେଇଗୁଡ଼ାକ ଖାଇବ ମଣିଷ। ଆଉ ପୁଅର ମଲ୍ଟିଗ୍ରେନ୍, ଟମାଟୋ, ଆଭୋକାଡୋ, ଆଳୁ, କମଳା, ଆମ୍ବ। ଆମ୍ବ ଆଣିଛି, ଆମ୍ବ ଖଟା ମୋର ମନେ ପଡୁଛି। ଗୁଡୁ, କଣ ଖାଇଛୁ ବେଟା? ଏଇଟା କାଣ୍ଟାଲୋପ, ୱାଟରମେଲନର ଆଉ ଗୋଟେ ଭର୍ସନ, ଗୋଟେ ଅଲଗା ଟାଇପର ମେଲନ। ଏଇଟା ୱାଟରମେଲନ ନୁହେଁ, ମେଲନ, କିନ୍ତୁ ଏଇଟା ହେଲା କାଣ୍ଟାଲୋପ ମେଲନ। ବହୁତ ବଢିଆ ଲାଗେ, ଅରେଞ୍ଜ କଲର ଭିତରେ ମିଠା ଲାଗେ ଏଇଟା। ମତେ ଯେତେ ମେଲନ ଅଛି ସବୁଠୁ ଏଇଟା ହିଁ ଖାଇବା ପାଇଁ ଭଲ ଲାଗେ। ଗାଜର, ଜୁକିନି। ଜୁକିନି ତ ବହୁତ ଜଣଙ୍କୁ ପସନ୍ଦ ନଥିବ, ବଟ୍ ଅଣା ହେଇଛି। ଆଉ ଆଣିଛି ବାଇଗଣ, କାକୁଡ଼ି। ତ ଏମିତି କିଛି କିଛି ପରିବା ସବୁ ନେଇ ଆସିଛି। କ୍ଷୀର ମୁଁ ଯେଉଁ ଲାଷ୍ଟ ଟାଇମ୍ ଆଣିଥିଲି, ଚାରିଟା କ୍ଷୀର ଆଉ ଥିଲା ପଛପଟ, ଏଇ ଚାରିଟା ଥିଲା। ଆଉ ଏବେ ଅଣା ହେଇଛି ଆହୁରି ସେଇ ବଡ଼ ଦିଟା ଆଉ ଛୋଟ 1, 2, 3, 4, 5, 6, 7, 8, ଆଠଟା ଏ ଭିତରେ ବି ଅଛି। ଆଉ ଏଇଠି ତ ଆଳୁ ବି ଆଣିଥିଲି, ଆଳୁକୁ ବି ସଜେଇକି ରଖୁଛି। ମୋ କିଚେନରେ ଆକ୍ଚୁଆଲି ବହୁତ ଫୁଲ୍ ହେଇଗଲାଣି ଜିନିଷ। ଲାଷ୍ଟ ଟାଇମ୍ ମୋତେ କିଛି ଜଣ କହିଲେ କିଚେନକୁ ସଜେଇକି ରଖ, ବଟ୍ ଏଇ ଟାଇମ୍ରେ ନା କ'ଣ ହେଉଛି, ସଜେଇବା ପାଇଁ କିଛି ବି ଜାଗା ନାହିଁ, ଏକ୍ସଟ୍ରା ଜିନିଷ ହେଇଯାଉଛି। ତ ମୋତେ ସେମିତି ହିଁ ବାହାରେ ସବୁ ରଖିବାକୁ ପଡ଼ୁଛି, ଭିତରେ ଆଉ ଜାଗା ହିଁ ନାହିଁ। ତ ସେଥିପାଇଁ କରୋନା ଗଲା ପରେ ହିଁ ଯାହା ବି ହେଇପାରିବ। ତ ଆପଣ କିଛି ଖରାପ ବି ଭାବନ୍ତୁନି, ମୁଁ ସେଥିପାଇଁ ତ ଆପଣଙ୍କୁ ମୋର କିଚେନ୍ ସେୟାର କଲି ନା କେମିତି କ'ଣ ରଖିଛି। ତ ମ୍ୟାଙ୍ଗୋ ଆଣିଛି ଆଉ ବହୁତ ସାରା ପାଣି ଆଣିଛୁ ଆମେ। ଏଇ ପାଣି ଗୁଡ଼ାକ ଆମ ପୁଅ ଖାଇବା ପିଇବାରେ ଆମେ ୟୁଜ୍ କରୁଛୁ। ତ ଏଇଟା ହେଲା ପ୍ୟୁରିଫାଇଡ଼୍ ୱାଟର୍, କିଣିକି ହିଁ ଆଣୁଛୁ। ଆଉ ଏମିତି ଟାଇମ୍ରେ ନା ଏମିତି ପରିବାପତ୍ର ଦେଖିଲେ ମାନେ ଗାଁ କଥା ବହୁତ ମନେ ପଡ଼େ, ଗାଁର ଖାଇବା ମନେ ପଡ଼େ। ଯେଉଁ ପରିବାକୁ ଇଚ୍ଛା ନଥିବ ଖାଇବା ପାଇଁ, ସେଇ ପରିବା ବି ଆମେ ଖାଉଛୁ ଏବେ। ତ ସୁଶାନ୍ତ ସବୁ ଧୋଇ ଦେଇକି ଏଇଠି ରଖିଛନ୍ତି, ତ ଶୁଖିଗଲା ପରେ ତାକୁ ମୁଁ ଆରାମସେ ସଜେଇକି ରଖିବି। ଏଠି ଯେଉଁ ଟ୍ୟାପ୍ ୱାଟର୍ ଆସେ ନା, ଏଇଟା କ୍ଲୋରିନ୍ ୱାଟର୍ ଆସେ। ତ ଏଇଟା ପାଣି ଡାଇରେକ୍ଟ ପିଇଲେ ଦେହ ପାଇଁ ଭଲ ନୁହଁ, ତ ସେଇଥିପାଇଁ ଆମେ କିଣିକି ପିଉଛୁ। ଆଉ ଏବେ ବନେଇବି ମୁଁ ଶାଗ, ଯେଉଁଟାକି ସୋରିଷ ଶାଗକୁ ଏବେ ଧୋଇକି ରଖିବି। ସୋରିଷ ଶାଗ ଏତେ ବଡ଼ ପତ୍ର ମୁଁ କେବେ ଦେଖିନଥିଲି। ମୋତେ ଲାଗେ ସୋରିଷ ଶାଗ ସବୁ ଛୋଟ ଛୋଟ, ବଟ୍ ଏଇଠି ସବୁ ଭେରାଇଟି ଅଲଗା ଅଲଗା। ଆଉ ମୋତେ ବହୁତ ପସନ୍ଦ ସୋରିଷ ଶାଗର ବେସର। ତ ଚାଲନ୍ତୁ ବନେଇବା, ଦେଖେଇବି। ତ ସେଥିପାଇଁ ବେସର ବନେଇବା ପାଇଁ ନେଲି ସୋରିଷ, ଆଉ ସେଥିରେ ପିଆଜ ପକେଇଲି। ପିଆଜରେ ଟିକେ ଲୁଣ ପକାଏ ମୁଁ ସବୁବେଳେ। ତ ତାକୁ ଭାଜି ନେବି। ଭାଜିଲା ପରେ ସେଥିରେ ସୋରିଷ ବାଟିକି ରଖିଥିଲି, ଯେମିତି ଆପଣ ଘରେ ସୋରିଷ ବଟା ନର୍ମାଲ୍ କରୁଛନ୍ତି, ରସୁଣ।
2ଟା କୋଳ ଆଉ ଗୋଟେ 2 ସ୍ପୁନ୍ ସୋରିଷରେ 1 ସ୍ପୁନ୍ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ବାଟି ଦେଇଥିଲି, ସେଇଟାକୁ ବି ପକାଇ ନେଲି। ଟିକେ ଜଷ୍ଟ କଷି ନେଲି। ତାପରେ ସେଥିରେ ଟମାଟୋ ପକାଇଲି। ଯଦି ଆପଣ ଚାହିଁବେ, ଟମାଟୋ ଫାର୍ଷ୍ଟରେ ବି ପକାଇ ପାରିବେ। ଆଉ ଏଇଟା ମୁଁ ପ୍ରେସର କୁକର୍ରେ କରୁଛି କ'ଣ କାହିଁକି ନା ଯେଉଁ ସୋରିଷ ଶାଗଟା ଟିକେ ମୋଟା ଥାଏ, ସେଇଟା ସିଝିଗଲେ ଭଲ ଲାଗେ, ତ ସେଥିପାଇଁ ପ୍ରେସର କୁକର୍ରେ କରୁଛି। ସେଥିରେ ମୁଁ ନେଇଛି ସାରୁ ଆଉ ବାଇଗଣ ଆଉ ଲୁଣ ପକାଇ ନେଲି। ଟିକେ ଘୋଡ଼େଇକି ରଖିଦେବି। ଶାଗଟା ଟିକେ ମଉଳି ଗଲା ପରେ ସେଥିରେ ପାଣି ଦେଇକି ମୁଁ ପ୍ରେସର କୁକର୍ ଲଗେଇଦେବି, ସେ ଭଲସେ ହେଇଯିବ। ଆଉ ସୋରିଷ ଶାଗଟା ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ପ୍ରେସର କୁକର୍ ଦେଇଦେଲେ ବହୁତ ଟେଷ୍ଟି ଲାଗେ ଶାଗଟା ଖାଇବା ପାଇଁ। ତ ହେଇଯାଇଛି। ଏବେ ମୁଁ ସେଥିରେ ପକାଉଛି ବଢ଼ି। ମୋ ପାଖରେ ଇଣ୍ଡିଆରୁ ଆଣିଥିଲି, ଟିକେ ବଢ଼ି ଥିଲା, ତ ସେଇଟାକୁ ପକାଉଛି। ତ ହେଇଗଲା, ଦେଖନ୍ତୁ ଆଜିର ଲଞ୍ଚ। ଦେଖନ୍ତୁ, ମସୁର ଡାଲି, ଭାତ, ଆମ୍ବ, ଏଇଟା କାଲି ରାତିର ମୁଗ ଡାଲି, ମୁଗ, ଗ୍ରୀନ୍ ମୁଗ ତରକାରୀ ଅଛି। ତ ଏଇଟା ହେଲା ସୋରିଷ ଶାଗ ବେସର, ସାରୁ, ବଢ଼ି, ବାଇଗଣ ସବୁ ପଡ଼ିଛି, ବଢ଼ିଆ ହେଇଛି। ଆଉ ଏଇଟା କାଲି ରାତିରେ ବନେଇଥିଲି ସୋରିଷ ବେସରର ବଢ଼ି ଆଉ ସଜନା ଛୁଇଁ, ମୁଗ ବଢ଼ି ଆଉ ସଜନା ଛୁଇଁ। କେମିତି ଲାଗିଲା ଶାଗ? ଭଲ ଲାଗିଲା ନା? ତମେ ନେତା ପରିକା କ'ଣ ଏମିତି ହାତ ଟେକୁଛ? ଆମ ଘରେ କୃଷ୍ଣ ଦେବତା ଅଛନ୍ତି, ମହାଭାରତ ଖାଲି ଲୀଳା କରୁଛନ୍ତି ଘରେ ରହିକି। ଏଇଠି ମିଳେ ମୁଗ ବଢ଼ି, କିନ୍ତୁ ବିରି ବଢ଼ି ମିଳେନି। ଏଥର ଇଣ୍ଡିଆ ଗଲେ ବିରି ବଢ଼ି ବି ମୁଁ ନେଇକି ଆସିବି। ସରିଯାଉଛି, ଯେତେ ବଢ଼ି ଆଣୁଛୁ ଖାଇ ଖାଇ ସରିଗଲା। ଆଉ ମୋ ପାଖରେ ଆଉ ବଢ଼ି ନାହିଁ, ଟିକେ ଥିଲା ପକେଇଦେଲି, ଆଉ ବିରି ବଢ଼ି ନାହିଁ। ଯିଏ ଇଣ୍ଡିଆ ଯାଉଛନ୍ତି ତାଙ୍କ ହାତରେ ମଗଉଛୁ, ଏଇଠି ମିଳେନି ମୁଁ ବିରି ବଢ଼ି। ତ ସୋରିଷ ଶାଗ ମୁଁ ସବୁ ପରିବା ଟିକେ ଟିକେ ପକେଇ ଭାଜେ, ନହେଲେ ଏମିତି କରେ, ନହେଲେ ଆଉ ଗୋଟେ ପଦ୍ଧତି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଯେତେବେଳେ ଛୁଆ ହେଇଥିଲି, କ୍ଲାସ୍ ସିକ୍ସ କି ଫିଫ୍ଥରେ ଏମିତି ଗୋଟେ ପଢ଼ୁଥିଲି, ମୋ ମାମା ଗୋଟେ ଛୋଟ ଗାଁରେ ତାର ସେତେବେଳେ ଜବ୍ ଥିଲା। ତ ସେଇଠି ଲୋକମାନେ କ'ଣ କରନ୍ତି ନା, ଯେଉଁ ଗାଁ ଗହଳିରେ ଲୋକ ରୁହନ୍ତି, ସେମାନେ ସୋରିଷ ଶାଗକୁ ଶୁଖେଇକି ତାକୁ ଗୁଣ୍ଡ କରିକି ଲୁଣ ଲଙ୍କା କରିକି ଖାଉଥିଲେ। ମୁଁ ଛୁଆଟେ ହେଇଥିଲି, ମୋର ଏବେ ଯେମିତି ମନେ ପଡ଼ୁଛି। ସେଇଠୁ ଲୋକମାନେ, ଗୋଟେ ଛୋଟ ଗାଁଟା, ମାନେ ପୁରା ଗାଁଟା ପୁରା, ଆଉ ଯେଉଁ ଚାକୁଣ୍ଡା ଶାଗକୁ ଭଜା କରିକି ବି ଖାଉଥିଲେ, ମୁଁ ଦେଖିଛି। ବଟ୍ ସୋରିଷ ଶାଗ ଯେଉଁ ଗୁଣ୍ଡ କରିକି ଲୁଣ ଲଙ୍କା କରୁଥିଲେ, ସେଇଟା ବେଶୀ ଭଲ ଲାଗୁଥିଲା। ମୁଁ ବି ଖାଇଛି। ତମେ କେବେ ଖାଇଛ? ତମ ଘରେ ସୋରିଷ ଶାଗକୁ କ'ଣ କରନ୍ତି? ସୋରିଷ ଗଛ ନାହିଁ କି ସେଇଟା ବେଶୀ? ମୋତେ ଶାଗ ଯେତେ ଯାହା ଦେଲେ ବି ମୁଁ ଖାଇଦେବି, ମୋତେ ବହୁତ ପସନ୍ଦ। କଲରା ଶାଗ ପିଠଉ ଭଜା, କଲରା ଶାଗ ଖୁଦ ପକେଇକି, କଲରା ଶାଗର ଗୋଟେ ବଢ଼ିଆ ଲାଗେ। ପରେ କଥା ହଉଛି, ବାଏ। ଗୁଡନକୁ ଗୋଟେ ବହି ଦେଲି ପାଠ ପଢ଼ିବା ପାଇଁ, ସେ ବହିର ଅବସ୍ଥା ଦେଖନ୍ତୁ। ତାକୁ ଜଷ୍ଟ ଶିଖଉଥିଲି ଏଇଠୁ କେତେଟା ଜିନିଷ, ବର୍ଡ, ପିଗ୍, ମାଉସ୍, କ୍ୟାଟ୍। ସେ ଫାଳ ଫାଳ କରିକି ବହିଟାକୁ ରଖିଦେଲା। ତାକୁ ଯାହା ଦଉଛି ସେ ଚିରି ଦଉଛି। ଆଉ ଆସ, ଏଠି ବସ। ଆଇଜ୍, ନୋଜ୍, ଆଇଜ୍। ଏଇଟା କହୁନ, କ୍ୟାଟ୍, ପିକାବୁ, ପିକାବୁ କରିଦେଲା। Peekaboo, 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 peekaboo. I love you, I love you. ଗୋଟେ ଗାଁରେ ଗୋଟେ ବାଘଟେ ଥିଲା। ମୁଁ ଗୋଟେ ଷ୍ଟୋରି କହିବି, ଏ ପିଲା ଶୁଣିବନି। ଗୋଟେ ଗାଁରେ ଗୋଟେ ବାଘଟେ ଥିଲା। ସେ ବାଘ ନା ଗୁଡୁ। ବାଘ କାହାକୁ ଡରୁ ନଥିଲା। ବାଘ ପାଠ ପଢିବାକୁ ଡରୁଥିଲା। ଗୁଡୁ, look, row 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 the boat. Sit down. I won't give you. Gudu, I won't give you. ମାରିଦେଲା ଲୋ ମା। ଗୁଡୁ, sit down. ଏତେ ଜିଦିଆ ନା, ମାନୁନି।
ତାକୁ ବହୁତ ଚେଷ୍ଟା କରାଏ ମୁଁ ଗୋଟେ ଜାଗାରେ କନଷ୍ଟାଣ୍ଟ ସେ ବସିବ, ଟିକେ କ'ଣ ପଢ଼ିବ, ତା ପାଇଁ ବହୁତ କଷ୍ଟ। ତ ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବ, ତାକୁ ଟାଣି ଆଣିକି ବସେଇବ, ବସେଇଲା ପରେ ବି ସେ ଟାଣି ହେଇକି ପଳେଇଯାଏ। ଗୋଟେ head and shoulder, A B C D, A B। ତମେ ଏଇଟାକୁ ଚିରିଦେଲ କାହିଁକି? A A B C D. Say A B. No. What happened? A. ତମେ ଟିକେ କାନ୍ଦ, କାନ୍ଦିଲେ ହିଁ ତମେ ସୁଧୁରିବ। ତମେ ଟିକେ କାନ୍ଦ। A. Okay, sit here. I'll give you. I'll give you. A one, two. Gudu has three pages. Eyes, nose, ear. No? ଓହୋ, କେବେ ଏ ପିଲା ଗୋଟେ ଜାଗାରେ ବସିବ? ଛୁଆଙ୍କୁ ଏମିତି ଗୋଟେ ଜାଗାରେ ବସେଇବା, ତାଙ୍କୁ ପଢିବା ପାଇଁ କନସେନ୍ଟ୍ରେଟ୍ କରିବା ବହୁତ ଡିଫିକଲ୍ଟ। ଆଉ ଏଇ ପିଲା ଜମାରୁ ଗୋଟେ ଜାଗାରେ ବସୁନି କନଷ୍ଟାଣ୍ଟ, ସେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ବୁଲେ, ସେ କନଷ୍ଟାଣ୍ଟ ବସେନି ଗୋଟେ ଜାଗାରେ। ତ ତାକୁ ମାନେ କିଛି ଶିଖେଇବାକୁ ମାନେ ହାଲିଆ ଝାଳ ବାହାରି ଯାଉଛି। କ'ଣ କରିବ ମଣିଷ?
Finger, finger family. Daddy finger, daddy finger, where are you? Here I am, here I am. How do you do? Mommy finger, mommy finger, where are you? Here I am, here I am. How do you do? Brother finger, brother finger, where are you? Here I am, here I am. How do you do? B I N G O, B I N G O, B. ଏଗୁଡ଼ାକ ସେ ଟିଭିରେ ଶୁଣୁଛି ବୋଲି କାନେଇକି ଶୁଣୁଛି ମୋଠୁ। ଟିଭିରେ ଏଗୁଡ଼ା ଶୁଣିଛି ନା, ସେଥିପାଇଁ ସେ ଚୁପଚାପ ହେଇଛି। Johnny Johnny yes papa.
ବାପା ପୁଅର ଗେଲ ଦେଖନ୍ତୁ। ମୋ ପୁଅକୁ ତା ବାପା କ'ଣ ପାଇଁ କେଜାଣି ତା ଡାଡିକୁ ଦେଖିଦେଲା ମାନେ ସିଏ ଭାରି ଖୁସି। ଦିନ ସାରା ମୋ ସହିତ ରହିବ। ଅଫିସ ସିଏ ଗଲେ, ଅଫିସରୁ ଆସିଲା ମାନେ ସିଏ ପୁରା ପାଗଳ ହେଇକି ସିଏ ତାଙ୍କ ପାଖକୁ ପଳେଇବ।
ତ ଗୁଡୁ, ଏଇ ପିଲାଟା କଥା କରେଇଦବ ଆମକୁ? ଏଇ ପିଲାଟା କଥା କରେଇଦବ? କେବେ ଗୋଟେ କଥା କରେଇ ଦେଇଛ ତମେ? ହେଁ, ଯାଅ, ତମ ଡାଡି ଟଏଲେଟ ଯାଇଗଲେ, ତମେ ଯାଅ ଏବେ ଘାଣ୍ଟିବ ସେ ଭିତରେ ଯା।
ତ ଫ୍ରେଣ୍ଡସ୍, ଆଜି ଆମ ପୁଅ ଆମକୁ କଥା କରେଇଦେବେନି ବୋଲି ଜିଦି କରୁଛି। ତ ଦେଖନ୍ତୁ, ଆସିକି ସେ ମୋବାଇଲ କ୍ୟାମେରା ସବୁ, ଟ୍ରାଇପଡ଼ ସବୁ ଚୋବେଇଲାଣି। କାହିଁକି ବାବା? ବାଜିଲାଣି 7ଟା। ଆଉ ମୋ ପୁଅ ଜମାରୁ କଥା କରେଇଦେଲାନି। ଆମେ ଭାବିଥିଲୁ ଟିକେ ଗପିବୁ, କିନ୍ତୁ ସେ ଆସିକି ଟ୍ରାଇପଡ଼ ସବୁ କାମୁଡ଼ିଲା। ତ ହାଲିଆ ହେଇଗଲି ମୁଁ ତା ପଛରେ। ଆଉ ଏଇ ଲୋକଟାର ମନ ଟିକେ ଦୁଃଖ ଅଛି, କାହିଁକି ନା ତାଙ୍କ ଟିକଟକରୁ ଫଲୋଅର ପଳେଇ ଯାଉଛନ୍ତି। ତ ତାଙ୍କର ଦେଖେଇ ଦିଅ କୋଉଟା ତମର, ଦେଖେଇଦେଲେ କାଳେ ଲୋକ ଟିକେ ଦେଖିକି ଖୁସି ହେବେ। ସବସ୍କ୍ରାଇବର ମୋର ଦେଖାଉନି।
ଆମେରିକାନ ଫଲୋଅର ସବୁ ଜଏନ୍ କରି ଯାଇଥିଲେ, ସବୁ ଛାଡ଼ିକି ପଳଉଛନ୍ତି ଆଉ।
ତମେ ଫଲୋ ବ୍ୟାକ୍ କଲନି ଆଉ ମାଳିଆ ନା କଣ?
ଫଲୋ ବ୍ୟାକ୍ କଲିନି ବୋଲି ଛାଡ଼ିକି ପଳେଇଲେ ଆଉ।
ଏଇଟା ଆଜି କଥା କରେଇଦବନି ରେ। ଦେଖି ନିଅନ୍ତୁ, ଆଜି ଟିକେ ଗୁଡୁକୁ ଅଧିକା ଟାଇମ୍ ଦେଖି ନିଅନ୍ତୁ, ସେ କଥା କରେଇଦବନି ଆଜି। ତ ଆଜି ଆମର ଜିନିଷ ପତ୍ର ଆସିଗଲା, ପରିବା ପତ୍ର, ଭାରି ଖୁସି। ଆସିଗଲା ପରେ ମୁଁ ସୋରିଷ ଶାଗ କରିଥିଲି ଆଜି। ତ ମତେ ବହୁତ ଦିନ ପରେ ଖାଇକି ଏବେ ଯାଇ ଓଡ଼ି ଆସୁ। ତମକୁ ଆସୁନି ସୋରିଷ ବେସର?
ହୁଁ।
ଓହୋ।
ଆଜି ଗୁଡୁ କଥା କରେଇଦବ।
ଆଜି ଗୁଡୁ କଥା କରେଇଦବ। ତ ଆଜି ପୁଅ କଥା କରେଇ ଦଉନି। ଦେଖନ୍ତୁ, ତାର ଆଜି ଟିକେ ଗେଲ ମୁଡରେ ଅଛି ମୋ ପୁଅ, ତା ଡାଡିଠୁ ଟିକେ ଅଧିକ ଗେଲ ହବା ପାଇଁ। ତ ମୁଁ ଚାଲିଲି, ରହୁଛି, ପୁଣି ଆସିବ କାଲି।
ବଇଁଶୀ। ବଇଁଶୀ କୁଆଡ଼େ?
ଆଉ ଆପଣମାନେ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜଣାନ୍ତୁ। ତ କମେଡି ତ ମୁଁ ଅଲରେଡ଼ି କରୁଛି କମେଡି ଭିଡ଼ିଓ, ଆଉ ଏମିତି ଭିଡ଼ିଓରେ ବି ମୁଁ କମେଡି ଦେଇ ଦଉଛି। ତ ଆଉ କୋଉ ଟାଇପ୍ର ଦେଖିବାକୁ ଚାହୁଁଛନ୍ତି ଜଣାନ୍ତୁ। ବେବି ରିଲେଟେଡ୍ ମୁଁ ଆଉଥରେ ଆଣିବି, ବେବି ଫୁଡ୍ ରିଲେଟେଡ୍, କାହିଁକି ବହୁ ଜଣ ଆମ ସେଇଟା କୁହନ୍ତି। ତ ବେବି ଫୁଡ୍ ରିଲେଟେଡ୍ ଆଣିବି। ଆହୁରି କମେଡି ତ ଏମିତି ଭିଡ଼ିଓରେ ମୁଁ ଦେଇ ହିଁ ଥାଉଛି, ତ ଦେଖିପାରିବେ। ଆଉ ସବୁ ଭଲ। ଆଜି କେମିତି ଗଲା ଦିନଟା ଜଣେଇବେ।
ଆଉ ମୋ ସ୍ୱାମୀଙ୍କ ପଛରେ ମୋ ପୁଅ ଲାଗିଛି। ସେ ଆଜି ବହୁତ ଗେଲ ହବା ମୁଡ଼ରେ ଅଛି ମୁଁ ଭାବୁଛି। ତ ତାକୁ ଯାଉଛୁ ଆମେ ଟିକେ ଏବେ ଗେଲ ଟିକେ କରିବୁ। ତ ରହିଲୁ, ବାଇ ଫ୍ରେଣ୍ଡସ୍।